Hello everyone, welcome back to Saf Learner. ଶ୍ରେଣୀ ଅଷ୍ଟମ ପିଲେ, ପରୀକ୍ଷା ସମୟ ଯେମିତି ପାଖେ ପାଖେ ଆସୁଛି, ସମସ୍ତଙ୍କ ମନରେ ଏକ ଭୟ ଆସୁଛି ଯେ ମୁଁ ପରୀକ୍ଷା ଦେବି କେମିତି? ତ ସେଥିପାଇଁ ପିଲାମାନେ, କିଛି ଡରିବାର ଆବଶ୍ୟକତା ନାହିଁ, କାହିଁକିନା ତୁମେ କେମିତି କ'ଣ କରିଲେ ପରୀକ୍ଷାରେ 180ରୁ 160+ ମାର୍କ ଆଣିପାରିବ ଆଉ ସିଲେକ୍ସନ୍ ହେଇପାରିବ, ତାକୁ ଆମେ ଡିସ୍କସ୍ କରିବା। ତା ସହିତ ଏହି OMR answer ସିଟ୍କୁ ଆଲୋଚନା କରିବା, ଯାହାକୁ ତୁମେ ପରୀକ୍ଷାରେ କିପରି ଫିଲ୍ଅପ୍ କରିବ, ତାକୁ ମଧ୍ୟ ଆମେ ଏଠାରେ ଡିସ୍କସ୍ କରିବା। ଠିକ୍ ଅଛି?
ତ ପିଲାମାନେ, ଗୋଟେ କଥା ଜାଣି ରଖ, ପରୀକ୍ଷାକୁ ନେଇ ଆମେ ଯେତେ ଅଧିକ ଓରି ହେବା, ଯେତେ ଅଧିକ ଚିନ୍ତିତ ହେବା, ପରୀକ୍ଷାରେ ଖରାପ ରେଜଲ୍ଟ ଆସିବାର ସେତିକି ଅଧିକ ସମ୍ଭାବନା ରହୁଛି। ସେଥିପାଇଁ ଆମେ ଅତ୍ୟଧିକ ଚିନ୍ତା ନ କରି ଯାହା ପଢ଼ିଛେ ତା ଉପରେ ଅଧିକ ଫୋକସ୍ କରିବା। ମୁଁ ଏଠାରେ ଦୁଇଟା ଜିନିଷ ତୁମକୁ ପିଲାମାନେ ମୁଁ କହିବି। କ'ଣ କ'ଣ? ପ୍ରଥମ ଜିନିଷ ହେଲା ପିଲାମାନେ, ତମେ ପରୀକ୍ଷା ଦିନ କିମ୍ବା ପରୀକ୍ଷାର ପୂର୍ବ ଦିନ କେବେ ମଧ୍ୟ 8ରୁ 10 ଘଣ୍ଟା ପଢ଼ିବ ନାହିଁ। ମୁଁ କାହିଁକି କହୁଛି ଦେଖ, ତମେ ଯଦି 8ରୁ 10 ଘଣ୍ଟା ପଢ଼ିବ, ତମେ ଯଦି ଆଗରୁ ପଢ଼ିନଥିବ ଆଉ କେବଳ ଏଇ 8-10 ଘଣ୍ଟା ଯଦି ପଢ଼ିବ 2 ଦିନ ଲଗାତାର, ତେବେ ତମ ମନରେ କ'ଣ ହେବ ନା ଡିମୋଟିଭେଟ୍ ହେବା ଆରମ୍ଭ ହୋଇଯିବ। କାହିଁକିନା ତମର ଏମିତି କିଛି ପ୍ରଶ୍ନ ଥିବ ଯାହାକି ତମକୁ ଆସୁନଥିବ, ତାହା ତମ ପାଇଁ ବହୁତ ନେଗେଟିଭ୍ ହେବାର ପସିବିଲିଟି ଅଛି। ସେଥିପାଇଁ ପରୀକ୍ଷା 2 ଦିନ ପୂର୍ବରୁ ମଧ୍ୟ ତମେ ଆରାମସେ ଦିନକୁ 4ରୁ 5 ଘଣ୍ଟା ହିଁ ପଢ଼। 8ରୁ 10 ଘଣ୍ଟା ପଢ଼ିବାର ଆବଶ୍ୟକତା ନାହିଁ କିମ୍ବା ରାତି ଅନିଦ୍ରା ହେବାର ମଧ୍ୟ ଆବଶ୍ୟକତା ନାହିଁ। ବୁଝିପାରୁଛ? ଆଉ ଗୋଟେ କଥା, ତମେ ଯଦି ଆଜି ପର୍ଯ୍ୟନ୍ତ ପଢ଼ିକି ଯଦି କୋର୍ସ କମ୍ପ୍ଲିଟ୍ କରିପାରୁନ, ତ ମାତ୍ର 2 ଦିନ ଭିତରେ କିମ୍ବା ଗୋଟେ ଦିନ ଭିତରେ କିମ୍ବା 10 ଘଣ୍ଟା ଭିତରେ ତମେ 8ରୁ 10 ଘଣ୍ଟା ହେଉ କିମ୍ବା 7-8 ଘଣ୍ଟା ହେଉ ପଢ଼ିକି ତମେ ସବୁ କୋର୍ସ କମ୍ପ୍ଲିଟ୍ କରିପାରିବ ନାହିଁ। ସେଥିପାଇଁ ନିଜ ଶରୀର ଉପରେ ଅଧିକ ପ୍ରେସର ପକାଇକି ଅତ୍ୟଧିକ ଘଣ୍ଟା ପଢ଼ିବାର କୌଣସି ଫାଇଦା ନାହିଁ। ଠିକ୍ ଅଛି? ଦ୍ୱିତୀୟ ଜିନିଷ ହେଲା, ଆଜି ପର୍ଯ୍ୟନ୍ତ ଯେଉଁ ସିଲାବସ୍ ବା ଯେଉଁ ଚାପ୍ଟର ତମେ ପଢ଼ିପାରିଲ ନାହିଁ, ସେ ଗଣିତ ହେଉ, ବିଜ୍ଞାନ ହେଉ, ଇତିହାସ ହେଉ କିମ୍ବା ଭୂଗୋଳ ହେଉ କିମ୍ବା ସେ ମେଟ୍ ପେପର ହେଉ, ସେ ତୁମର ସେଟ୍ ପେପର ହେଉ କିମ୍ବା ମେଟ୍ ପେପର ହେଉ, ଯେଉଁଟା ତମେ ଏ ପର୍ଯ୍ୟନ୍ତ କରିପାରିଲ ନାହିଁ, ତାକୁ ବର୍ତ୍ତମାନ ସମୟରେ ଦେଖିବା ବନ୍ଦ କର। କାହିଁକିନା ଯେଉଁ ଜିନିଷ ଆଜି ପର୍ଯ୍ୟନ୍ତ ହେଇପାରିଲାନି, ତ ଦିନେ ଦୁଇ ଦିନରେ କେବେ ମଧ୍ୟ ହେବ ନାହିଁ। ତ କହିବାର କଥା ହେଲା, ତମେ 100ଟା ଚାପ୍ଟର ପଢ଼ିବ, ସେଥିରୁ 20% ମନେ ରଖିବ, ତାକୁ ପରୀକ୍ଷାରେ ଆଟେମ୍ପ୍ଟ କରିବ। ତା ଅପେକ୍ଷା ତମେ ପାଞ୍ଚଟା ଚାପ୍ଟର ପଢ଼, କିନ୍ତୁ ସେଇ ପାଞ୍ଚଟା ଚାପ୍ଟରକୁ ଏମିତି ପଢ଼ ଯେମିତି ସେଇ ପାଞ୍ଚଟା ଚାପ୍ଟରରୁ ଯେତେ ବି ପ୍ରଶ୍ନ ଆସିଲା, ତା ଭିତରୁ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ତମେ ଭୁଲ କରିବ ନାହିଁ। ଅର୍ଥାତ୍ ଆଜି ପର୍ଯ୍ୟନ୍ତ ତମେ ଯାହା ଯାହା ପଢ଼ି ଆସିଛ, ତମେ କେବଳ ସେଇଗୁଡ଼ିକୁ ହିଁ ଅଧିକ ଫୋକସ୍ କର। କୌଣସି ନୂଆ ଚାପ୍ଟର କିମ୍ବା ନୂଆ ସବଜେକ୍ଟ ଦେଖ ନାହିଁ, ଯେମିତିକି ସେଇ ଚାପ୍ଟରରୁ ଯଦି ଗୋଟେ ବି ପ୍ରଶ୍ନ ଆସିବ, ତମେ ମିସ୍ କରିବ ନାହିଁ କିମ୍ବା ଭୁଲ କରିବ ନାହିଁ। ତ ସେଇ ହିସାବରେ ବାରମ୍ବାର ତାକୁ ରିଭିଜନ କର। ଠିକ୍ ଅଛି? କୌଣସି ପ୍ରକାର ପିଲାମାନେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ
ଦେନ୍ ପିଲାମାନେ, ଆଉ ଗୋଟେ କଥା ମନେ ରଖ, ତୁମର ଯେଉଁ ସେଟ୍ ପେପର ରହିଲା, ସେଟ୍ ପେପରରେ ପିଲାମାନେ ଯେଉଁ ସିଲାବସ୍ ଗୁଡ଼ିକ ଅଛି, ସେ ତୁମର ସାଇନ୍ସ ହେଉ, ଯେଉଁଥିରେ 35ଟା ପ୍ରଶ୍ନ ଯେଉଁ ଆସିବ କଥା କହିଲି, ଦେନ୍ ମ୍ୟାଥ୍ ହେଉ, ଯେଉଁଥିରେ 20ଟା ପ୍ରଶ୍ନ ଆସିବ, ଆଉ ଯେଉଁ ସୋସିଆଲ ସାଇନ୍ସ, ଯେଉଁଥିରେ ଇତିହାସ, ଭୂଗୋଳର ରୁ ଯେଉଁ 35ଟା ପ୍ରଶ୍ନ ଆସିବ। ଏହାର ପିଲାମାନେ ଅଲରେଡ଼ି ବହୁତ ସାରା କ୍ଲାସେସ୍ ହୋଇସାରିଛି। ତୁମେ ଚାହିଁଲେ ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଆଇ କାର୍ଡ଼ରେ ଗୋଟେ ପ୍ଲେଲିଷ୍ଟ ପାଇବ, ଯେଉଁଥିରେ ଇଣ୍ଡିଭିଜୁଆଲ ରୂପେ ସାଇନ୍ସର ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମ୍ୟାଥର ଆଉ ସୋସିଆଲ ସାଇନ୍ସ, ଯେଉଁଥିରେ ହିଷ୍ଟ୍ରିର, ରାଜନୀତି ବିଜ୍ଞାନର ଆଉ ଭୂଗୋଳର ଅଲଗା ଅଲଗା ଭାବରେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ସେଥିରେ ଆମେ ଆଲୋଚନା କରିଛେ। ଠିକ୍ ଅଛି? ତା ସହିତ ଯେଉଁ ମେଟ୍ ପେପର ପିଲାମାନେ ଅଛି, ଠିକ୍ ଅଛି, ତ ମେଟ୍ରେ ଇମ୍ପୋର୍ଟାଣ୍ଟ 15ଟା ସେକ୍ସନ୍ ଅଛି। ସେ ପ୍ରତ୍ୟେକ 15ଟା ସେକ୍ସନ୍ରୁ ବା ପ୍ରତି ସେକ୍ସନ୍ରୁ ଚାରିଟି ଲେଖାଏଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମୁଁ ନେଇ ଆସିଛି, ଯେଉଁଥିରେ ପାଖାପାଖି 60ରୁ 70ଟା ପ୍ରଶ୍ନ ଆଲୋଚନା କରିଛି। ସେ ଭିଡ଼ିଓର ପିଲାମାନେ ଲେନ୍ଥ I think 40ରୁ 45 ମିନିଟ୍ ଅଛି। ତୁମେ ଚାହିଁଲେ ସେଇ ଭିଡ଼ିଓଟାକୁ 1.5 ସ୍ପିଡ଼ରେ ଦେଖିପାରିବ, ଯାହାଦ୍ୱାରା ତୁମ ରିଭିଜନ୍ ହେଇଯିବ ମେଟ୍ ପେପରର। ଠିକ୍ ଅଛି?
ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼କୁ କିପରି ଫିଲ୍ଅପ୍ କରିବା, ଚାଲ ଦେଖିବା।
ମୋ ପାଖରେ ଗୋଟେ ଆଡ଼ମିଟ୍ କାର୍ଡ଼ ଅଛି, ଯାହାକି ତୁମେ ଦେଖିପାରୁଥିବ ଏକ୍ଜାମ୍ ଅଛି। ଦେଖ ପିଲେ, ଆମେ ପ୍ରଥମେ ଇନଷ୍ଟ୍ରକ୍ସନକୁ ଟିକେ ଯିବା। ଜେନେରାଲ ଇନଷ୍ଟ୍ରକ୍ସନ କ'ଣ ଦେଇଛି ଦେଖ। ପ୍ରଥମେ ଦେଲା ଆଡ଼ମିଟ୍ କାର୍ଡ଼ ଯେଉଁ ତୁମେ ଡାଉନଲୋଡ଼ କରିଥିବ, ସେଠି ଦେଖ ଗୋଟେ ଜାଗା ଅଛି। ଦେଖ, ଏଠି ମୁଁ ତୁମକୁ ଦେଖାଇ ଦେଉଛି। ଏଠି ଗୋଟେ ପ୍ଲେସ୍ ଅଛି। ଏଠି ନିଶ୍ଚିତ ରୂପେ ନିଜର ଫଟୋକୁ ପେଷ୍ଟ କରିବ ଆଉ ସେଥିରେ ନିଜର ହେଡ଼୍ ଅଫ୍ the institution ଅର୍ଥ ହେଡ଼୍ ସାର୍, ତୁମେ ଯେଉଁ ସ୍କୁଲରେ ପଢ଼ୁଛ ସେଠି ଯେଉଁ ହେଡ଼୍ ସାର୍ ଅଛନ୍ତି, ତାଙ୍କଠାରେ ସେଠି କାଉଣ୍ଟର ସାଇନ୍ କରିବ, ତା ସହିତ ସିଲ୍ ମଧ୍ୟ ପକାଇବ। ଲେଖାଯାଇଛି, "Paste recent passport size photograph attested on the front by the
Head of the institution. ତ ହେଡ୍ ସାର୍ ସାଇନ୍ କରିବେ ଏଠି, ତା ସହିତ ଏଠି ତାଙ୍କେ ସିଲ୍ ମଧ୍ୟ ପକାଇବେ ଫଟୋକୁ ଲାଗିକି। ଏଇଟା ମନେ ରଖିବ। ଦେନ୍ ଆସିଲା ଦେଖ, ତମର ମେଡ୍ ପେପର ପିଲାମାନେ ଆଗ ହେବ 11ଟାରୁ 12ଟା ଅଧେ ମଧ୍ୟରେ, ଠିକ୍ ଅଛି। ଦିନ 11ଟାରେ ଆରମ୍ଭ ହେବ ମେଡ୍ ପେପର, ଯେଉଁଟାକି ପେପର 1 ଅଟେ। 12ଟା ଅଧେ ଅର୍ଥାତ୍ ଦେଢ଼ ଘଣ୍ଟା ତୁମକୁ ମିଳିବ ବା 90 ମିନିଟ୍ ତୁମକୁ ଦିଆଯିବ 90ଟି MCQ question attempt କରିବା ପାଇଁ। ଆଉ 90ଟା ପ୍ରଶ୍ନ ସବୁ ଯାକ କମ୍ପଲସରି ଅଟେ, କୋଉଟା ଛାଡ଼ିବେ ହେଲେ ହେବ ନାହିଁ। ଦେନ୍ ସେକେଣ୍ଡ ସେକ୍ସନ୍ ଆରମ୍ଭ ହେବ ପିଲାମାନେ ଦିନ 2ଟାରୁ 3ଟା ଅଧେ ପର୍ଯ୍ୟନ୍ତ, ଯେଉଁଟାକି ସେଟ୍ ପେପର ଅଟେ, ଯେଉଁଥିରେ ପିଲାମାନେ ବିଜ୍ଞାନର ଆସିବ 35ଟା ପ୍ରଶ୍ନ, ଗଣିତର ଆସିବ 20ଟା ପ୍ରଶ୍ନ, ଆଉ ସାମାଜିକ ବିଜ୍ଞାନ ଯେଉଁଥିରେ ଇତିହାସ ଭୂଗୋଳ ଆସିବ 35ଟା ପ୍ରଶ୍ନ। ଏହି ହିସାବରେ 90ଟା ପ୍ରଶ୍ନ ତୁମର ଆସିବ। ଏଇଟା ମଧ୍ୟ କମ୍ପଲସରି ଅଟେ 90ଟି। ତାପରେ ଦେଲା ଯେ ରାଇଟ୍ your question set. ତମକୁ ଯେଉଁ OMR answer sheet ମିଳିବ, ସେଥିରେ ତମକୁ ପ୍ରଥମେ କ୍ୱେଶ୍ଚିନ୍ ସେଟ୍ ମିଳିଯାଇଥିବ। ସେ କ୍ୱେଶ୍ଚିନ୍ ସେଟ୍ର ପିଲାମାନେ ଏ ବି, ଏ ବି, ସି କିମ୍ବା ଡି ଯେଉଁଟା ଥିବ, ତାକୁ ତମେ ଭଲସେ ଲେଖିବ। ଆଉ blacken the appropriate circle in the OMR answer sheet. ଯେଉଁ OMR answer sheet ମିଳିଥିବ, ସେଥିରେ ପ୍ରପରଲି ଡାର୍କ କରିବ ତମର ଏ କିମ୍ବା ବି କିମ୍ବା ସି କିମ୍ବା ଡିକୁ। Reach the examination center at least half an hour. ଏଠି ଦେଲା ଯେ ପରୀକ୍ଷା ହେବାର ଅଧଘଣ୍ଟାଏ ପୂର୍ବରୁ ତୁମେ ପହଞ୍ଚିବ। ପରୀକ୍ଷା ତୁମର 11ଟାରେ ଆରମ୍ଭ ହେବ, ତ ଅତି କମରେ ତୁମେ 10ଟା ଅଧେ ପୂର୍ବରୁ ପହଞ୍ଚିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି। ଆଉ ସେ ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିଲା ପରେ ନିଜ ରୋଲ୍ ନମ୍ବର ଯେଉଁ ରୁମ୍ରେ ପଡ଼ିଥିବ, ତାକୁ ସର୍ଚ୍ଚ କରି ଯିବ। କୌଣସି ପ୍ରକାର କାଲକୁଲେଟର, କୌଣସି ପ୍ରକାର ମ୍ୟାଥମେଟିକାଲ ଡିଭାଇସ୍ କିମ୍ବା କୌଣସି ଫିଜିକାଲ ଟେବୁଲ କିମ୍ବା other kind of reckoner exam ହଲ୍କୁ allow ନାହିଁ। ତ ଏ ଯାକ ଧରିକି ଯିବ ନାହିଁ। କିମ୍ବା ଇଭେନ୍ ତୁମର ଯଦି ସ୍ମାର୍ଟ ୱାଚ୍ ପିନ୍ଧିଥାଅ, ତାହା ମଧ୍ୟ ଏଲାଉ କରାଯିବ ନାହିଁ। ପ୍ରତି କ୍ୱେଶ୍ଚିନ୍ ପାଇଁ 1 ମାର୍କ ଅଛି। ଯଦି ଗୋଟେ କ୍ୱେଶ୍ଚିନ୍ର ମାନେ 1 ନମ୍ବର କ୍ୱେଶ୍ଚିନ୍ରେ ମାନେ ଚାରିଟା ରାଉଣ୍ଡ ଦେଇଛି, ତମେ କ'ଣ କଲ, ତା ଭିତରୁ ଦୁଇଟାରେ ଡାର୍କ କରିଦେଇଛ, ତ ଏ ପୁରା କ୍ୱେଶ୍ଚିନ୍ଟା ଭୁଲ ହେଲେ କାଉଣ୍ଟିଂ କରାଯିବ। ତ ମୋର୍ ଦେନ୍ ୱାନ୍ ବ୍ଲାକେନ୍, ଯଦି ଏକାଧିକ ବ୍ଲାକେନ୍ କରିବ ପ୍ରତି କ୍ୱେଶ୍ଚିନ୍ ପାଇଁ, ତ ତାକୁ କ୍ରେଡିଟ୍ ଦିଆଯିବ ନାହିଁ ବା ମାର୍କ ଦିଆଯିବ ନାହିଁ। ନେକ୍ସଟ ଆସିଲା don't write your name or anything on any part of the answer sheet. ଯେଉଁ ତୁମକୁ OMR answer sheet ମିଳିବ, ସେଥିରେ ତୁମେ କୌଣସି ପ୍ରକାର ନାଁ ଫା ଲେଖିବ ନାହିଁ। ଅର୍ଥାତ୍ OMR answer sheet ପିଲାମାନେ ତୁମର କିଛି ଏ ପ୍ରକାର ଥିବ, ଏଠି ନିଜର ନାଁ ଫା କିଛି ଲେଖିବ ନାହିଁ ବୋଲି ଏଠାରେ ଲେଖାଗଲା। ଦେନ୍ ଆସିଲା record your answer using black or blue pen. ତ ଆନ୍ସର ଯେଉଁ ଲେଖିବ, ଏ ଯେଉଁ OMR answer sheet ଯେଉଁ ତୁମେ ରାଉଣ୍ଡ ବୁଲେଇବ ପିଲାମାନେ, ଯେମିତି ଦେଖ 1 ନମ୍ବର, 2 ନମ୍ବର ଏମିତି ଦେଇଛି, ମାନେ 1 ନମ୍ବର ବି ହେଲା, ତ ଏମିତି ଗୋଟେ ରାଉଣ୍ଡ ବୁଲେଇବ। 2 ନମ୍ବର ସି ହେଲା, ତ ଏମିତି ବୁଲେଇବ। କେଉଁଥିରେ ବୁଲେଇବ ନା ବ୍ଲାକ୍ ଅର୍ ବ୍ଲୁ ପେନ୍ରେ ବୁଲେଇବ, ଠିକ୍ ଅଛି। Black or blue ball point pen, ball point pen ବା ନର୍ମାଲ ତମେ ପିଲାମାନେ ଯେଉଁ ପେନ୍ରେ ଯେଉଁ ଲେଖିଥାଉଛ, ସେ ପେନ୍ ବି ତମେ ନେଇପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବ୍ଲାକ୍ ଅର୍ ବ୍ଲୁ ହେଇଥିବା ଦରକାର, ଅନ୍ୟ କଲର୍ ହେଲେ ହେବନି। During the examination, follow the instruction of the invigilator strictly. ତମ କ୍ଲାସ୍ରେ ଯେଉଁ ଇନଭିଜିଲେଟର ଥିବେ, ଯିଏକି ତମକୁ ପେପର ଦେଇଥିବେ, ଯିଏକି ତମକୁ ଜଗିଥିବେ, ତାଙ୍କ ଦ୍ୱାରା ଯେଉଁ ବି କିଛି ଇନଷ୍ଟ୍ରକ୍ସନ୍ ଦିଆଯାଉଥିବ, ତାକୁ ଫଲୋ କରିବ। ତାପରେ hand over your OMR answer sheet to the invigilator before you leave the examination hall. Examination hall ଛାଡ଼ିବା ପୂର୍ବରୁ ତମେ ନିଶ୍ଚିତ ରୂପେ ସେ OMR answer ସିଟ୍କୁ ସେଇ ଇନଭିଜିଲେଟରଙ୍କୁ ହ୍ୟାଣ୍ଡ ଓଭର କରିବ, ଠିକ୍ ଅଛି। ନ ହ୍ୟାଣ୍ଡ ଓଭର କରିକି ତମେ କ୍ଲାସ୍ ରୁମ୍ ଛାଡ଼ିକି ଯାଇପାରିବ ନାହିଁ। ଓକେ, ବାସ୍ ଏତିକି କିଛି ସୂଚନା ଥିଲା। ଆଶା କରୁଛି ସମସ୍ତେ ବରାବର ବୁଝିପାରିଥିବେ। ତଥାପି ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ପରବର୍ତ୍ତୀ ଭିଡ଼ିଓରେ ସମାଧାନ ନେଇ ଆସିବି।